ଭାଗବତ ସପ୍ତାହ ଉଦଯାପିତ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସ୍ଥାନୀୟ ଜଗନ୍ନାଥ ମନ୍ଦିର ପରିସରରେ ବ୍ରଜରାଜନଗର ବ୍ରାହ୍ମଣ ସମାଜ ପକ୍ଷରୁ ଆୟୋଜିତ 21ତମ ଭାଗବତ ସପ୍ତାହ ଉଦଯାପିତ ହୋଇଯାଇଛି। ଗତ 23 ତାରିଖରୁ ଏହି ଭାଗବତ ପାରାୟଣ ଆରମ୍ଭ ହୋଇଥିଲା। ଚଳିତ ବର୍ଷ ଭାଗବତ ସପ୍ତାହ ପାଠ ଆଜି ଭାଦ୍ରବ ମାସ ପୂର୍ଣ୍ଣିମା ଶୁକ୍ରବାର ଦିନ ପୂର୍ଣ୍ଣାହୁତି ହୋଇଛି। ଏହି ଭାଗବତ ସପ୍ତାହରେ ପ୍ରତ୍ୟେକ ଦିନ ସହରର ଶହ ଶହ ଶ୍ରଦ୍ଧାଳୁ ଭାଗବତ ଶ୍ରବଣ ପାଇଁ ଆସି ଆଶୀର୍ବାଦ ପ୍ରାପ୍ତ କରିଥିଲେ। ଆଜି ପୂର୍ଣ୍ଣାହୁତି ଅବସରରେ ଶହ ଶହ ଶ୍ରଦ୍ଧାଳୁଙ୍କ ପାଇଁ ବ୍ରାହ୍ମଣ ସମାଜ ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା ରହିଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ତଥା ବାଚସ୍ପତି କିଶୋର ପଟେଲ ଅତିଥି ଭାବେ ଯୋଗ ଦେଇଥିଲେ। ଅନୁଷ୍ଠିତ ଭାଗବତ ସପ୍ତାହରେ ସୋନପୁର ପାତାଳୀ ଶ୍ରୀକ୍ଷେତ୍ରରୁ ପଣ୍ଡିତ ଶ୍ରୀରାମ ପଣ୍ଡା ଆସି ଭାଗବତ ପାଠ କରିଥିଲେ। ପୂଜକ ଭାବରେ ଲକ୍ଷ୍ମଣ ନାୟକ ରହିଥିଲେ। କର୍ତ୍ତା ଭାବରେ ଅନିଲ ଶର୍ମା ଓ ତାଙ୍କ ସପତ୍ନୀ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ବ୍ରାହ୍ମଣ ସମାଜ ସଭାପତି ବ୍ୟାସଦେବ ପଣ୍ଡା, ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ପଣ୍ଡା, କୋଷାଧ୍ୟକ୍ଷ ଭକ୍ତ ତ୍ରିପାଠୀ, ବ୍ରାହ୍ମଣ ସମାଜ ପୂର୍ବତନ ସଭାପତି ପ୍ରମୋଦ ପଣ୍ଡା, ରାମଦାସ ପଣ୍ଡା, ଗୋପାଳ ପୁରୋହିତ, ଧ୍ୟାନଚାନ୍ଦ ପଣ୍ଡା ଓ ଶ୍ରୀ ଜଗନ୍ନାଥ ସେବା ସଂସ୍ଥାନର ସଦସ୍ୟମାନେ ସହଯୋଗ କରିଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।